ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ସ୍ୱାଗତ। ଏହି ଅଧିବେଶନରେ ଆମେ ବିଭିନ୍ନ ମାପ ଏକକ ଗୁଡ଼ିକ ଜାଣିବା, ମିଟର ବାଡ଼ି ସାହାଯ୍ୟରେ ମାପ କରି ଜାଣିବା ଏବଂ ମିଟର ଓ ସେଣ୍ଟିମିଟର ମଧ୍ୟରେ ପାର୍ଥକ୍ୟ ଜାଣିବା। ପିଲାମାନେ, କହିଲ ଦେଖି, ଆମେ କେଉଁ କେଉଁଥିରେ ମାପ କରୁ? ହଁ, ତମେ ଠିକ୍ କହିଛ। ଆମେ ହାତ, ଚାଖଣ୍ଡ, ଆଙ୍ଗୁଳି, ପାଦ ଆଦିରେ ମାପ କରିଥାଉ। ପିଲାମାନେ, ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ ପିଲାଟି ଟେବୁଲର ଦୈର୍ଘ୍ୟକୁ ଚାଖଣ୍ଡରେ ମାପୁଛି। କେଉଁଥିରେ ମାପୁଛି? ହଁ ପିଲାମାନେ, ଚାଖଣ୍ଡରେ ମାପୁଛି। ଯେପରି ଗୋପାଳର ମାପ 8 ଚାଖଣ୍ଡ ହେଲା, ତୁମେମାନେ ମଧ୍ୟ ତୁମ ଶ୍ରେଣୀର ଟେବୁଲର ଦୈର୍ଘ୍ୟକୁ ମାପ ଓ ତାକୁ ତାଲିକାରେ ପୂରଣ କର। ସାବାସ ପିଲାମାନେ, ତୁମେମାନେ ମଧ୍ୟ ଏହିପରି ପୂରଣ କରିଥିବ। ଏବେ ତୁମେମାନେ କଲାପଟାର ଦୈର୍ଘ୍ୟ ହାତରେ, ସ୍ଲେଟ୍ର ଓସାର ଆଙ୍ଗୁଳିରେ ଓ ଶ୍ରେଣୀର ଦୈର୍ଘ୍ୟ ଏକ ବାଡ଼ିରେ ମାପ। ମିଲି ଯେପରି ମାପ କରି ଏଠାରେ ପୂରଣ କରିଛି, ତୁମେମାନେ ମଧ୍ୟ ଏହିପରି ପୂରଣ କର। ଏଠାରେ ଦେଖ, ଆଙ୍ଗୁଳି ଓ ହାତର ମାପ ଗୁଡ଼ିକ ସମାନ ହୋଇଛି କି? ନା। କାହିଁକି? କାରଣ ସମସ୍ତ ପିଲାଙ୍କର ହାତ ଓ ଆଙ୍ଗୁଳି ସମାନ ନାହିଁ।
କିନ୍ତୁ
ବାଡ଼ିର ମାପ ସମାନ ହୋଇଛି, କାରଣ ସମସ୍ତ ପିଲା ଗୋଟିଏ ବାଡ଼ିରେ ମାପ କରିଛନ୍ତି। ଏହି ମିଟର ବାଡ଼ିକୁ ଦେଖ। 0ରୁ 10, 10ରୁ 20, ଏହିପରି 90ରୁ 100 ପର୍ଯ୍ୟନ୍ତ 10 ଭାଗ ଅଛି। ସମସ୍ତ ଭାଗରେ ଛୋଟ ଛୋଟ 10ଟି ଦାଗ ଅଛି। ଏହି ଦାଗ ଗୁଡ଼ିକ ମଧ୍ୟରେ ଥିବା ଦୂରତା 1 ସେଣ୍ଟିମିଟର। ଅର୍ଥାତ୍ ଏହି ମିଟର ବାଡ଼ିରେ 100 ଭାଗ ଅଛି। ତେବେ 1 ମିଟର ସମାନ ହେଲା 100 ସେଣ୍ଟିମିଟର। ଆସ, ଏହି ମିଟର ବାଡ଼ିରେ ତୁମ ଶ୍ରେଣୀରେ ଥିବା ଝରକାର ଉଚ୍ଚତା, ଝରକାର ଓସାର ଓ ବାରଣ୍ଡାର ଓସାର ମାପି ତଳ ସାରଣୀରେ ଲେଖ। ଆମେ କେମିତି ମାପିବା? ଆସ ଏକ ଉଦାହରଣ ଦେଖିବା। ଏହି ଝରକାର ଉଚ୍ଚତା ମାପିବା ପାଇଁ ଝରକାର ତଳ ପାର୍ଶ୍ୱ ସହିତ ମିଟର ବାଡ଼ିର 0କୁ ଗୋଟିଏ ସ୍ଥାନରେ ରଖିବା। ଯେଉଁଠାରେ ମିଟର ବାଡ଼ି ଶେଷ ହେବ, ସେତିକି ପର୍ଯ୍ୟନ୍ତ ହେଲା 100 ସେଣ୍ଟିମିଟର। ପୁଣି ରହିଯାଇଥିବା ଅଂଶକୁ ମାପିବା ପାଇଁ ଯେଉଁଠାରେ 100 ସେଣ୍ଟିମିଟର ହୋଇଥିଲା, ସେଠାରେ 0କୁ ରଖିବା। ଏବେ ଦେଖ, ଝରକାର ଶେଷ ମୁଣ୍ଡ ପର୍ଯ୍ୟନ୍ତ ମିଟର ବାଡ଼ିରେ 30 ସେଣ୍ଟିମିଟର ହେଲା। ଅତଏବ ଝରକାର ଉଚ୍ଚତା 100 ଯୋଗ 30 ସମାନ 130 ସେଣ୍ଟିମିଟର ବା 1 ମିଟର 30 ସେଣ୍ଟିମିଟର। ଏହିପରି ଝରକାର ଓସାର ମାପିଲେ ଏହା 100 ସେଣ୍ଟିମିଟର ବା 1 ମିଟର ହେଉଛି। ଏବେ ତୁମେମାନେ ତଳ ସାରଣୀଟିକୁ ଏହିଭଳି ମାପି ପୂରଣ କରିପାରିବ। ତୁମ ପାଇଁ କାମ: ତୁମ ସ୍କୁଲ ବାରଣ୍ଡାର ଦୈର୍ଘ୍ୟ, ଫୁଲ ବଗିଚାର ଦୈର୍ଘ୍ୟ, କୂଅ ଦଉଡ଼ିର ଦୈର୍ଘ୍ୟ, ଅଫିସରୁ ଗେଟ୍ର ଦୂରତା ଇତ୍ୟାଦି ଦେଖ ଓ ଅନୁମାନ କରି ସେଗୁଡ଼ିକର ଦୈର୍ଘ୍ୟ କେତେ ହେବ କହ। ଏହାପରେ ମିଟର ବାଡ଼ିରେ ମାପି ପ୍ରକୃତ ମାପକୁ ସାରଣୀରେ ପୂରଣ କର। ତୁମ ଅନୁମାନ ସହ ମିଟର ବାଡ଼ିର ମାପ କେତେ ମିଶୁଛି ଦେଖ। ଏଠାରେ ଯେମିତି ପୂରଣ କରାଯାଇଛି, ତୁମେମାନେ ମଧ୍ୟ ଏହିସବୁ ଦୈର୍ଘ୍ୟ ମାପ କରି ସାରଣୀ ପୂରଣ କରିବ। ତୁମେମାନେ ଜାଣିଛ, 1 ମିଟର ସମାନ 100 ସେଣ୍ଟିମିଟର। ତେବେ 5 ମିଟର ସମାନ କେତେ ହେବ? ହଁ, ସାବାସ, 500 ସେଣ୍ଟିମିଟର। 7 ମିଟର ସମାନ 700 ସେଣ୍ଟିମିଟର। ଆଉ 8 ମିଟର ସମାନ 800 ସେଣ୍ଟିମିଟର। ଆଉ 4 ମିଟର ସମାନ କେତେ ହେବ? ସାବାସ, 400 ସେଣ୍ଟିମିଟର। ପିଲାମାନେ, ଏହି ପାଠଟିକୁ ତୁମେମାନେ ଅଭ୍ୟାସ କରିବ। ଆସନ୍ତା ଅଧିବେଶନରେ ମାପ କରିବା ବିଷୟରେ ଆଉ କିଛି ଅଧିକା ଜାଣିବା।